ଦିବ୍ୟାଙ୍ଗଙ୍କୁ ସ୍ବାବଲମ୍ବୀ କରିବାକୁ ପୁରୀ ପ୍ରଶାସନର ନିଆରା ପଦକ୍ଷେପ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୋଲିଛି ଦିବ୍ୟାଙ୍ଗଙ୍କ ଦ୍ବାରା ପରିଚାଳିତ ରେଷ୍ଟୁରାଣ୍ଟ। ରାଜ୍ୟ ସରକାରଙ୍କର ଖୁସି ଯୋଜନାରେ ଦିବ୍ୟାଙ୍ଗଙ୍କୁ ରୋଜଗାରକ୍ଷମ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ପିଲାମାନଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରେଷ୍ଟୁରାଣ୍ଟଟି ଖୋଲାଯାଇଛି। ଏଠାରେ କେବଳ ସାକାହାରୀ ଭୋଜନ ଉପଲବ୍ଧ। ଏଠାରେ କାମ କରି 10 ଜଣ ଦିବ୍ୟାଙ୍ଗ ରୋଜଗାରକ୍ଷମ ହୋଇପାରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଛନ୍ତି।
କ୍ୟାଣ୍ଟିନ୍ ଇନଅଗ୍ରେଟ୍ କରିଛୁ ଆମର କଲେକ୍ଟରେଟ୍ରେ, ଯେଉଁଟାକି ଆମେ ଗୋଟେ ଡିଫରେଣ୍ଟଲି ଏବଲ୍ଡ ଗ୍ରୁପ୍, ଭିନ୍ନକ୍ଷମ ଗ୍ରୁପ୍ ମାନଙ୍କୁ ଦେଇଛୁ ଚଲାଇବା ପାଇଁ। और ଏଇଟା PWD ତରଫରୁ ଆମେ ରେଡ଼ି କରିଛୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ଆମର OLM scheme ତରଫରୁ और ମିଶନ ଶକ୍ତି ସ୍କିମ୍ ତରଫରୁ ଆମେ ଯୋଗାଇଛୁ। और ତା ସାଙ୍ଗରେ ଏ ଭିନ୍ନକ୍ଷମ ମାନେ ଯେଉଁ ଅଛନ୍ତି, ତାଙ୍କୁ ବି ଭଲ ଲାଇଭଲିହୁଡ଼ ଅପରଚ୍ୟୁନିଟି ମିଳିବ। और ଆମର ଯେଉଁ ଲୋକାଲ୍ ଡିମାଣ୍ଡ ରହୁଛି କଲେକ୍ଟରେଟ୍ ଷ୍ଟାଫ୍ ବା ଅନ୍ୟ ଲୋକଙ୍କର ମିଲ୍ସ ପାଇଁ, ସେଇଟା ବି ମିଟ୍ ହେବ। ତ ଆମେ ଆଶା କରୁଛୁ କି କ୍ୟାଣ୍ଟିନ୍ ଭଲ ଭାବରେ ଚାଲିବ और ଯାହା ବି ସପୋର୍ଟ ଦରକାର ଅଛି ଆମେ ସେମାନଙ୍କୁ ଦେବୁ। ତା ସାଙ୍ଗରେ ଆମେ ଗୋଟେ ନୂଆ ଇନିସିଏଟିଭ୍ ବି ଇନଅଗ୍ରେଟ୍ କରୁଛୁ ଖୁସି ନାଁରେ, ଯେଉଁଥିରେ କି ସବୁ ପ୍ରକାରର ଭଲନେରେବଲ୍ ଲୋକ ଯେଉଁ ଅଛନ୍ତି, ଯେଉଁମାନଙ୍କୁ କିଛି ହେଲ୍ପ ଦରକାର ରହୁଛି, ରେଡ୍ କ୍ରସ୍ ହଉ ବା ଅଲଗା ଅଲଗା ସୋର୍ସରୁ, ଆମେ ସେମାନଙ୍କୁ ଯୋଗାଇବୁ।
ସମ୍ପୂର୍ଣ୍ଣ ଓଡ଼ିଶାରେ ଏହା ହେଉଛି ପ୍ରଥମ କ୍ୟାଣ୍ଟିନ୍ ଯାହାକୁ ଦିବ୍ୟାଙ୍ଗମାନେ ପରିଚାଳନା କରିବେ। ସେମାନଙ୍କର ସାମାଜିକ ସୁରକ୍ଷା, ଅର୍ଥନୈତିକ ଦୃଢ଼ୀକରଣ ପାଇଁ ସେମାନଙ୍କୁ ଏଇଟା ଦିଆଯାଇଛି। ଏଇଟା ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ। ଆମେ ଆଶା କରୁଛୁ ସେମାନେ ଭଲରେ ଚଲେଇବେ ଏବଂ ଆଗାମୀ ସମୟରେ ଖୁସି ଯୋଜନା ମାଧ୍ୟମରେ ଆମେ ସମସ୍ତ ବର୍ଗ ଲୋକମାନଙ୍କ ପାଇଁ କିଛି ନା କିଛି ଯୋଜନା ଜିଲ୍ଲା ପ୍ରଶାସନ ତରଫରୁ କରାଯିବ।
କଲେକ୍ଟର ଆମକୁ ଡକେଇଲେ। ଡକେଇଲା ପରେ ଆମକୁ ଗୋଟେ ପ୍ରପୋଜାଲ୍ ଦେଲେ ଯେ ହୋଟେଲଟେ ଶୁରୁ କର, କ୍ୟାଣ୍ଟିନ୍ଟେ ଷ୍ଟାର୍ଟ କରନ୍ତୁ। ତ କ୍ୟାଣ୍ଟିନ୍ ଷ୍ଟାର୍ଟ କରିବା ପାଇଁ ଆମ ଗ୍ରୁପ୍ ଆଗେଇ ଆସିଲେ। ଏମିତି ଗୋଟେ ଚିନ୍ତା ଆସୁଛି ଏବେ ଯେ ଦିନ ଥିଲା ମୋ ପାଇଁ ମୋତେ କିଏ ସେବା ଦେଉଥିଲେ, ମୋ ଘର, ପଡ଼ିଶା, ସ୍ୱାମୀ, ବନ୍ଧୁ ଯିଏ, କିନ୍ତୁ ଆଜି ମୋତେ 5 ଜଣଙ୍କର ସେବା କରିବା ପାଇଁ ମୋ ସୁଯୋଗ ମିଳିଛି।
ଆମ ସାର୍ ଆମକୁ ଅନୁକମ୍ପା ପ୍ରଦର୍ଶନ କରିକି ଆମକୁ ଏଇ କ୍ୟାଣ୍ଟିନ୍ ପରିଚାଳନା ଦାୟିତ୍ୱ ଦେଇଥିବାରୁ ମୁଁ ସାର୍ଙ୍କ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହାଫଳରେ ଆମେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରୋଜଗାରକ୍ଷମ ହୋଇପାରିବୁ। ଆଉ ମୁଁ ଆଶା କରୁଛି ଏ କ୍ୟାଣ୍ଟିନ୍ଟା ବହୁତ ଭଲରେ ଚାଲିବ। ଆମେମାନେ।